ସୁଧା, ମତେ ତ ବହୁତ ଡର ଲାଗୁଛି। ସେ ଥରେ ଏମିତି କଲାଣି ମାନେ ପୁଣି କେତେବେଳେ ଯେ କ'ଣ ନ କରିବ ସେ କଥା କିଏ କହିବ? କେତେ ଜଗିବି ତାକୁ? ତୁ କିଛି ଗୋଟେ କରେ ସୁଧା, ମୋ ଝିଅକୁ ମୁଁ ହରାଇବାକୁ ଚାହୁଁନି।
ମାମା, I think ଆମେ ସ୍ୱପ୍ନା କଥାଟା ମାନିନେବା ଠିକ୍ ହେବ।
ମାନେ?
ଯଦି ସେ ପ୍ରତ୍ୟୁଷକୁ ବାହା ହେବାକୁ ଚାହୁଁଛି ତାହେଲେ ହେବ, ମୁଁ ତା ବାହାଘର ପ୍ରତ୍ୟୁଷ ସାଙ୍ଗରେ କରେଇବି।
କ'ଣ ତୁ କହୁଛୁ?
ତମେ ଚିନ୍ତା କରନି ମାମା, ଯାହା ଚିନ୍ତା କରିବା କଥା ମୁଁ କରିସାରିଛି।
କ'ଣ ଚିନ୍ତା କରୁଛୁ?
ସ୍ୱପ୍ନାର ଜୀବନକୁ ମୁଁ ଏମିତି ନଷ୍ଟ ହେବାକୁ ଦେବିନି ମାମା। ସବୁ ଝିଅଙ୍କ ପରି ତାର ବି ସଂସାର ହେବ, ସିଏ ବି ଖୁସିରେ ରହିବ।
କିନ୍ତୁ ପ୍ରତ୍ୟୁଷ ଫେରିଲେ ତ?
ପ୍ରତ୍ୟୁଷ ସେ ଘରକୁ ଫେରନ୍ତୁ କି ନ ଫେରନ୍ତୁ, କିନ୍ତୁ ସ୍ୱପ୍ନା ସେ ଘରକୁ ବୋହୂ ହେଇକି ଯିବ। ମାମା, ତମେ ରେଡ଼ି ହେଇଯାଅ ଆଉ ସ୍ୱପ୍ନାକୁ କୁହ ସିଏ ବି ରେଡ଼ି ହେଇଯାଉ। କାଲି ସକାଳେ ତାକୁ ତା ଶାଶୁଘରକୁ ବିଦା କରିବାକୁ ହେବ। ମୁଁ ତାକୁ କାଲି ସକାଳେ ସେ ଘରକୁ ନେଇକି ଯିବି, ତାକୁ ସେ ଘରର ବୋହୂର ଅଧିକାର ଦେବା ପାଇଁ।
କିନ୍ତୁ ସୁଧା।
ମାମା ପ୍ଲିଜ୍, ତମକୁ ମୁଁ ଯେତିକି କହିଲି ତମେ ସେତିକି କର। ତା ଛଡ଼ା ମୋ ପାଖରେ ଆଉ ଅନ୍ୟ କିଛି ଉପାୟ ନାହିଁ।
ରାତ୍ରି, ଖୋଜ।
ହେଲେ କ'ଣ ଖୋଜିବି?
ଆରେ ସନ୍ଧ୍ୟାର ଦୁର୍ବଳତା ଖୋଜ।
ମାନେ?
ଉଫ୍, ଷ୍ଟୁପିଡ୍। ମାନେ ୱିକ୍ ପଏଣ୍ଟ, ଯାହାକୁ କଷ୍ଟ ଦେଲେ ସନ୍ଧ୍ୟାକୁ କଷ୍ଟ ହେବ, ବୁଝିଲୁ?
ଆଣ୍ଟି, ଏଥିରେ ତାହେଲେ ଖୋଜିବାର କ'ଣ ଅଛି? ସେ ତ ପ୍ରତ୍ୟୁଷ, ସେଇଥିପାଇଁ ତ ସେ ତାକୁ ଆମ ନଜରରୁ ଲୁଚେଇକି ରଖିଛି, ସୋ that ଆମେ ତାର କିଛି ବି କ୍ଷତି କରିପାରିବାନି।
ଜାଣିଛି, ହେଲେ ପ୍ରତ୍ୟୁଷ ତ ଏବେ ନାହିଁ ନା, ସୋ ତାର ଆଉ କୋଉଠି ଗୋଟେ ଦୁର୍ବଳତା ନିଶ୍ଚୟ ଥିବ। ଚାଲ ବେଟା, ଜଲ୍ଦି ଖୋଜ।
ଠିକ୍ ଅଛି। ଆଣ୍ଟି, ମିଳିଗଲା। ଇଏ ହେଉଛି ସନ୍ଧ୍ୟାର ଦୁର୍ବଳତା, ଯାହାକୁ ସନ୍ଧ୍ୟା ବହୁତ ଭଲ ପାଏ। ୟା ଦେହରେ ଟିକେ ଦାଗ ହେଲେ ସନ୍ଧ୍ୟାକୁ ତାର 100 ଗୁଣ କଷ୍ଟ ହୁଏ।
ବାସ୍, ଆମେ ତ ସେଇଆ ଚାହୁଁଛୁ। ସନ୍ଧ୍ୟାକୁ ଏମିତି କଷ୍ଟ ଦିଆହବ ଯେ ସିଏ ଏ ଘର ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହେବ, ଯେମିତି ଆଉ କେବେ ବି ଫେରିବାକୁ ଇଚ୍ଛା କରିବନି।
ଆଣ୍ଟି, ସନ୍ଧ୍ୟାକୁ ଏ ଘରୁ ବାହାର କରିବା ପାଇଁ ୟାକୁ ମୁଁ ଏତେ ଟର୍ଚର କରିବି ଯେ ସନ୍ଧ୍ୟାକୁ ସେଭ୍ କରିବା ପାଇଁ ନିଜେ ନିଜେ ଏ ଘର ଛାଡ଼ି ଯିବା ପାଇଁ ବାଧ୍ୟ ହୋଇଯିବ।
ହଁ, ଠିକ୍ ଯେମିତି ପ୍ରତ୍ୟୁଷ ପାଇଁ ସେ ଘର ଛାଡ଼ି ଯିବା ପାଇଁ ବାଧ୍ୟ ହେଇଥିଲା।
ଆଣ୍ଟି, ଆମେ ଯଦି ସନ୍ଧ୍ୟାକୁ ଏ ଘରୁ ବାହାର କରିଦେଇପାରିବା, ତାହେଲେ ସେ ନକଲି ପ୍ରତ୍ୟୁଷର ମୁଖାଟା ବି ଖୋଲିଯିବ।
ଏକ୍ଜାକ୍ଟଲି। ବହୁତ ଡ୍ରାମା କଲେଣି ସେ ଦୁଇ ଜଣ, ଏବେ ତ ତାଙ୍କ ଡ୍ରାମାର ଲାଇଟ୍ ଅଫ୍ ହେଇଯିବା ଉଚିତ।
ତମମାନେ ଏଠି ମୋ ରୁମ୍ରେ କ'ଣ କରୁଛ?
ଆମେ ମାନେ ଆମେ
ତ ସରି କହିବା ପାଇଁ ଆସିଥିଲୁ।
ହଁ ସନ୍ଧ୍ୟା, ସତରେ ଆମ ଦି ଜଣଙ୍କୁ ବହୁତ ଖରାପ ଲାଗିଛି ରେ, ସେଥିପାଇଁ ଆମେ ଅନୁତାପ କରୁଛୁ।
ତମେ ଅନୁତାପ କରୁଛ ଆଉ ସେଥିପାଇଁ ମତେ ସରି କହିବାକୁ ଆସିଛ?
ହଁ ସନ୍ଧ୍ୟା ବେଟା, ସତରେ ବର୍ଖା ସାଙ୍ଗରେ ଯାହା ସବୁ ହଉଥିଲା କିଛି ଠିକ୍ ହେଉନଥିଲା। ଶ୍ୟାମା ପ୍ରସାଦକୁ ଡକେଇ ତୁ ବହୁତ ଭଲ କଲୁ ସନ୍ଧ୍ୟା, ନହେଲେ ଆମ ହାତରେ ପୁଣି ଗୋଟେ ପାପ ହେଇଯାଇଥାନ୍ତା। ନା କ'ଣ କହୁଛୁ ରାତ୍ରି?
ହଁ ହଁ ଆଣ୍ଟି, ଠିକ୍, ପାପ ହେଇଥାନ୍ତା।
ଯାହା ହଉ, ତମମାନେ ଏକଥା ବୁଝିପାରୁଛ ଜାଣି ବହୁତ ଖୁସି ଲାଗିଲା। ନିଜ ଭୁଲକୁ ବୁଝିପାରିବା ହିଁ ବହୁତ ବଡ଼ କଥା। କିନ୍ତୁ ହଠାତ୍ ତମର ଏ ପରିବର୍ତ୍ତନ କେମିତି ହେଲା?
ବାସ୍ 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 ବେଟା, ଏମିତିରେ ବି ଆମେ ରିଅଲାଇଜ୍ କଲୁଣି।
ଓ, ବହୁତ ଭଲ।
ରାତ୍ରି ବେଟା, ଚାଲ ଯିବା। ସନ୍ଧ୍ୟା ଗାଧେଇକି ଆସିଲା ନା, ସେ ଟିକେ ରେଡ଼ି ହଉ। ଆମେ ଆସୁଛୁ ସନ୍ଧ୍ୟା। ଆ
ତମେମାନେ ଏତେ ସହଜରେ ବଦଳିଯିବ ଏଇଟା ତ ମୋର ବିଶ୍ୱାସ ହଉନି। ଦି ଜଣ ସାଙ୍ଗ ହେଇ ଏ ରୁମ୍କୁ ଆସିବାର କିଛି ନା କିଛି ଗୋଟେ ଅଲଗା ଉଦ୍ଦେଶ୍ୟ ତ ନିଶ୍ଚୟ ଥିବ। ଏ ଫଟୋ ତ ମୋ ବେଡ୍ର ଗଦି ତଳେ ଥିଲା। ଇଏ ଏଠି, ହେ ଭଗବାନ, ତା ମାନେ ଏମାନେ।
ସ୍ୱପ୍ନା, ତୁ ସତରେ ଚାଲିଯିବୁ? ନାଇଁରେ, ଯା ନା, ତୋ ଜୀବନ ସାଙ୍ଗରେ ଖେଳ ଖେଳ ନା। ତୁ ଭାବିଛୁ ତୋ ଭବିଷ୍ୟତ କ'ଣ ହବ? ଜାଣିଛୁ ସେ ଘରେ ତୁ କି ଜୀବନ କାଟିବୁ?
ମାମା, ମୁଁ ଡିସାଇଡ୍ କରିସାରିଛି, ଭାବି ସାରିଛି ମୋତେ କ'ଣ କରିବାକୁ ହେବ। ତମେ ମୋତେ ଆଉ ଅଟକିବାକୁ ଚେଷ୍ଟା କରନି ମାମା। ମୋତେ ସେ ଘରକୁ ଯିବାକୁ ଦିଅ, ଯେଉଁ ଘରେ ମୁଁ ଭଲ ପାଇବା ଅଛି, ଯେଉଁ ଘରେ ମୋତେ ସାରା ଜୀବନ ରହିବାର ଅଛି।
କେମିତି ରହିବୁ ତୁ ସାରା ଜୀବନ? କାହା ସାହାରାରେ? ପ୍ରତ୍ୟୁଷର, ଯୋଉ ପ୍ରତ୍ୟୁଷର କିଛି ଖବର ମିଳୁନି, କେଜାଣି ସେ ବଞ୍ଚିଛି କି?
ସେ ଫେରିବେ ମାମା, ନିଶ୍ଚୟ ଫେରିବେ। ତାଙ୍କୁ ମୋ ପାଇଁ ଫେରିବାକୁ ହେବ।
ହେ ଭଗବାନ, ଏସବୁ କ'ଣ କହୁଛି? ମୋ ଝିଅ କ'ଣ ପାଗିଳି ହେଇଗଲା?
ତମେ ଚାହୁଁଛ ନା ତମ ଝିଅ ଖୁସିରେ ରହୁ? ତାହେଲେ ମୋତେ ଯିବାକୁ ଦିଅ। ମୁଁ ଆଉ ଅପେକ୍ଷା କରିପାରିବିନି।
ତୁ ଯୁଆଡ଼େ ବି ଯିବୁ, ମୁଁ ଆଜି ତୋ ପଛେ ପଛେ ଛାଇ ପରିକା ରହିବି ସନ୍ଧ୍ୟା। ଆଜି ମୁଁ ଦେଖିବି ଯେ ତୁ କାହାକୁ ଦେଖା କରୁଛୁ ଆଉ ତୋ ସିକ୍ରେଟ୍ ପ୍ଲାନ୍ ସବୁ କ'ଣ।
ଯେ ପର୍ଯ୍ୟନ୍ତ ମିଠିଙ୍କୁ ନିଜ ଆଖିରେ ନ ଦେଖିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ସେମାନଙ୍କୁ ମୁଁ ମୋଟେ ବିଶ୍ୱାସ କରିପାରିବିନି। କିଏ ଜାଣେ, ମୋତେ ଭାଙ୍ଗିଦେବା ପାଇଁ ହୁଏତ ସେମାନେ ମିଠିଙ୍କର କିଛି କ୍ଷତି କରିପାରନ୍ତି।
ବାବୁଆଣୀ ମା, ଏତେ ବ୍ୟସ୍ତ ହେଇ ମିଠି ଦିଦିକି କାଣା ପାଇଁ ଡକେଇଲ ଗୋ?
କେତେ ଦିନ ହେଲା ମୁଁ ମିଠିଙ୍କୁ ଦେଖିନି, ସେଇଥିପାଇଁ ମନଟା ଭାରି ବ୍ୟସ୍ତ ଲାଗୁଥିଲା।
ମା, ମତେ ବି।
ଜାଣିଛି ମିଠି, ତମେ ମତେ ନିଶ୍ଚୟ ମିସ୍ କରୁଥିବ।
ମା, ମୁଁ ତମ ପାଖେ।
ନା ବେଟା, ଏବେ ନୁହଁ। ମୁଁ ଏବେ ତମ ପାଖକୁ ମୋଟେ ଆସିପାରିବିନି। ବାପା ମୋ ଉପରେ ବହୁତ ରାଗିଛନ୍ତି ନା। ଗୋପୀ, ତୁ ମିଠିକୁ ଆଣିଲା ବେଳେ କେହି ଦେଖିନାହାନ୍ତି ତ?
ନାଇଁ ଗୋ, ବାବୁ ଆଉ ସ୍ୱପ୍ନା ଦିଦି ଘରେ ନାହାନ୍ତି ଗୋ। ଆମେ ତ ମାକୁ ଲୁଚି ପଳେଇ ଆସିଲି ଯେ।
ଗୋପୀ, ତୁ ମିଠିଙ୍କ ଉପରେ ଟିକେ ନଜର ରଖିବୁ। ମତେ କାହିଁକି ଭାରି ଡର ଲାଗୁଛି, କାଳେ ଯଦି ମିଠିଙ୍କ ପ୍ରତି କିଛି ବିପଦ ଆସିପାରେ ତାହେଲେ।
ଏଇ ମିଠି ତାହେଲେ ତୋ ୱିକ୍ ପଏଣ୍ଟ। ଆମେ ଜାଣିସାରିଛୁ, ୟାକୁ କଷ୍ଟ ଦିଆଗଲେ ତତେ କଷ୍ଟ ହବ। ଏ କଥାଟା ଆଉ ଆମ ପାଖରେ ଲୁଚି ରହିବନି।
କାଣା ବିପଦ ବାବୁଆଣୀ ମା?
ଅଛି ବିପଦ। ତତେ ମୁଁ ଯାହା କହିଲି ତୁ ସେୟା କରିବୁ। ମିଠି ବେଟା, ମୋ କଥା ମାନିବ, କେବେ ବି ଏକଲା ବାହାରକୁ ଆସିବନି କି କୋଉ ଅଜଣା ଲୋକ ତରଫରୁ କିଛି ଯଦି ଖାଇବାକୁ ଦିଆଯାଏ ତାହେଲେ ତାକୁ ଜମା ଖାଇବନି। ଚାଲ ଆମେ ଆଇସ୍କ୍ରିମ୍ ଖାଇବା।
ଆଇସ୍କ୍ରିମ୍।
ସନ୍ଧ୍ୟା, ତୋର ଏଇ ୱିକ୍ ପଏଣ୍ଟ ହିଁ ତୋ ପାଇଁ କାଳ ହେଇଯିବ। ସେଥିପାଇଁ ତ ବଡ଼ ଲୋକମାନେ କହିଛନ୍ତି, କେବେ କାହା ପ୍ରତି ଏତେ ବି ଇମୋସନାଲ ହେଇଯିବା ଉଚିତ ନୁହଁ ଯେ ସିଏ ତମ ଦୁର୍ବଳତା ହେଇଯିବ। ତୁ ତ ଗଲୁ ସନ୍ଧ୍ୟା, ତୋ ସାଙ୍ଗରେ ତୋର ଏ ଦୁର୍ବଳତା ବି ଗଲା ବିଚାରୀ।
ଆଜି ଆମେ ବହୁତ ଆଇସ୍କ୍ରିମ୍ ଖାଇବା, ହେଲା? ଆରେ ମିଠି, ମିଠି ରୁହ।
ଓ ଗଡ୍, ବ୍ରେକ୍ କାହିଁ ଧରୁନି? ଭଗବାନ ମତେ ବଞ୍ଚାଅ।
ସୁଧା, ସୁଧା, ଏସବୁ କ'ଣ ହଉଛି ରେ?
କାଇଁ, କ'ଣ ହେଲା?
ସ୍ୱପ୍ନା ସତରେ ଯିବାକୁ ବାହାରିଛି?
ହଁ, ଜାଣିଛି। ମୁଁ ତ ତମକୁ କହିଥିଲି ମୁଁ ତାକୁ ନିଜେ ନେଇକି ଯିବି।
ଏମିତି ଭୁଲ କର ନା ସୁଧା, ତା ଭବିଷ୍ୟତ ନଷ୍ଟ ହେଇଯିବ।
ନାଇଁ ମାମା, ତା ଭବିଷ୍ୟତ ନଷ୍ଟ ହେବନି, ବରଂ ସଜାଡ଼ି ହେଇଯିବ। ମାମା, ତାକୁ ଯଦି ଆମେ ଯିବାକୁ ନ ଦେବା ତାହେଲେ ଆମ ସ୍ୱପ୍ନ ଆଉ ସ୍ୱପ୍ନ ହେଇକି ରହିବନି। ତମେ କ'ଣ ଶୁଣିପାରିଲନି ସାଇକାଟ୍ରିଷ୍ଟ କ'ଣ କହିଲେ? ଏବେ ସ୍ୱପ୍ନା ଯେଉଁ କଣ୍ଡିସନରେ ଅଛି, ଆମେ ଯଦି ତାକୁ ବାଧା ଦେବା ତାହେଲେ ତା ଅବସ୍ଥା ଶୋଚନୀୟ ହେଇଯିବ ଆଉ ସେ ପାଗେଳି ହେଇଯିବ। ତମେ କ'ଣ ଚାହୁଁଛ, ତମ ଝିଅ ପାଗେଳି ହେଇକି ବଞ୍ଚୁ?
ତା ମାନେ ମୋ ଝିଅ ଆଜିଠୁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବ?
ନାଇଁ ମାମା, ଝିଅ ଯେତେବେଳେ ଶାଶୁଘର ଯାଏ ସେତେବେଳେ ସେ ଘର ଛାଡ଼ି ଯାଏନି, ବରଂ ନିଜ ଘର ଗଢ଼ିବାକୁ ଯାଏ, ନିଜ ସଂସାର ବସେଇବାକୁ ଯାଏ।
ଚାଲ ମିଠି, ଆଇସ୍କ୍ରିମ୍ ପାଇଁ ମାମାକୁ ଗୋଟେ thank you କୁହ।
Thank you.
ଏମିତି ନୁହଁ, ମତେ ଗୋଟେ ମିଠା ମିଠା thank you ଏଇଠି ଦରକାର।
ବାବୁଆଣୀ ମା, ତମେ ଆମ ଘରକୁ ନେଉଟି ଆସ ଗୋ। ହେ ଦେଖୁନ, ମିଠି ଦିଦି ତମକୁ ଦେଖି କେତେ ଖୁସି ହେଉଛନ୍ତି ଗୋ। ଆଉ ନ ଦେଖିଲେ ନା ଖାଲି ମନ ମାରି ବସୁଛନ୍ତି ଯେ।
ଖିଆପିଆ ଠିକ୍ ସେ କେବେ କରୁନାହାନ୍ତି ଗୋ।
ଗୋପୀ, ମିଠି ପାଇଁ ତ ମୁଁ ସବୁ କିଛି କରିବାକୁ ରାଜି ଅଛି, କିନ୍ତୁ ସେ ଘରର ଦୁଆର ବନ୍ଧ ମୋ ପାଇଁ ବନ୍ଦ ହେଇସାରିଛି। ମୁଁ କେମିତି ଯିବି?
ମା, ତମେ ସବୁଦିନ ଏଇଠି?
ସବୁଦିନ ମୁଁ ତମକୁ ଏଇଠି ଦେଖା କରିବି କହୁଛ? ଠିକ୍ ଅଛି, ତାହେଲେ ମୁଁ ତମକୁ ସବୁଦିନ ଦେଖା କରିବା ପାଇଁ ଏଇଠିକି ନିଶ୍ଚୟ ଆସିବି, ପ୍ରମିସ୍। ଆଚ୍ଛା ଗୋପୀ, ତମେ ମିଠିକୁ ନେଇକି ଯାଅ। ମିଠି, ତମେ ଜିଦ୍ କରନି, ପାପା ଆସିଗଲେ ବହୁତ ରାଗିବେ। ଯା।
କାନ୍ଦନି ମାମା, ତମ ଝିଅକୁ ଆଶୀର୍ବାଦ କର, ସିଏ ଯେମିତି ତା ସଂସାର ସୁଖରେ ଗଢ଼ୁ।
ଭଗବାନ କରନ୍ତୁ ତୋର ସବୁ ସ୍ୱପ୍ନ ସତ ହଉ, ତୁ ଖୁସିରେ ରହ।
ଦୁଷ୍ଟ ହବୁନି, ବାପା ଆଉ ଜେଜେମାଙ୍କ କଥା ମାନିବୁ। ଗୋପୀ, ମିଠିର କେୟାର ନେବୁ, ତାକୁ ଠିକ୍ ଟାଇମ୍ରେ ଖାଇବାକୁ ଦେବୁ, ଠିକ୍ ଟାଇମ୍ରେ ଶୁଆଇ ଦେବୁ, ଭୁଲି ଯିବୁନି।
ତମେ ନାଇଁ ଯାଅ ଗୋ ଦିଦି, କାଣା ପାଇଁ ଯାଉଛ ଗୋ? ଆମ କଥା ମାନ ଗୋ।
ଗୋପୀ, ସ୍ୱପ୍ନା, ଚାଲ, ଲେଟ୍ ହେଉଛି।
ହେ ଭଗବାନ, ମୋ ଝିଅ ଆଖିରେ କେବେ ଲୁହ ଦବନି, ତାକୁ ସବୁ ଖୁସି ଦବ, ତାର ସବୁ ଇଚ୍ଛାକୁ ପୂରଣ କରିବ।
Thank you.
ତମେ କ'ଣ ଜାଣିଥିଲ ରାତିରେ ତମ ପଛେ ପଛେ ଆସୁଛନ୍ତି ବୋଲି?
ହଁ, ଜାଣିଥିଲି ବୋଲି ତ ତମକୁ ଫୋନ୍ କରି ଜଣେଇଥିଲି।
ସନ୍ଧ୍ୟା, ତମେ ଯଦି ଠିକ୍ ଟାଇମ୍ରେ କଲ୍ କରିନଥାନ୍ତ ତାହେଲେ ସତରେ ଆଜି କ'ଣ ଯାଇଥାନ୍ତା କେହି ଅନୁମାନ ବି କରିପାରିନଥାନ୍ତେ।
ମିଠିଙ୍କର ଯଦି କିଛି ବି କ୍ଷତି ହେଇଥାନ୍ତା, ତାହେଲେ ସୁଧାଂଶୁ ବାବୁ ମୋତେ ସାରା ଜୀବନ କ୍ଷମା କରିନଥାନ୍ତେ। ମୋତେ କଷ୍ଟ ଦେବା ପାଇଁ ଶେଷରେ ଏମାନେ ଗୋଟେ ଛୋଟ ପିଲାର ବି କ୍ଷତି କରିବାକୁ ପଛଉନାହାନ୍ତି। ଏମାନେ ଏତେ ତଳକୁ ଖସି ଯାଇ ପାରୁଛନ୍ତି।
ସେମାନେ ଅଲରେଡ଼ି ବହୁତ ତଳକୁ ଖସି ସାରିଛନ୍ତି ସନ୍ଧ୍ୟା, ସେମାନଙ୍କ ପାଇଁ ଏଇଟା କେଉଁ ବଡ଼ କଥା ନୁହଁ।
ମୋତେ ଡର ଲାଗୁଛି ପ୍ରତ୍ୟୁଷ, ମୁଁ ତ ମିଠିଙ୍କ ପାଖରେ ସବୁବେଳେ ରହିପାରିବିନି। ଏମାନେ ତାଙ୍କର ଯଦି କିଛି କ୍ଷତି କରନ୍ତି?
କେହି କିଛି କରିପାରିବେନି। ତମେ ମୋଟେ ଚିନ୍ତା କରନି, ମୁଁ ଅଛି ନା।
ତମ ପ୍ରତ୍ୟୁଷ ଥାଉ ତ ମିଠିର କେହି କିଛି ବି କ୍ଷତି କରିପାରିବେନି। ମିଠିକୁ ତ ଛୁଇଁବା ଦୂର କଥା, ମୁଁ କାହାକୁ ମିଠିଙ୍କ ପାଖରେ ପହଞ୍ଚିବାକୁ ବି ଦେବିନି। ଏଇଟା ମୋର ତମକୁ ପ୍ରମିସ୍।
ଏବେ ମୁଁ ବହୁତ ରିଲାକ୍ସ, କାହିଁକି ନା ମୁଁ ଜାଣିଛି ମିଠିଙ୍କର ଆଉ କିଛି ବି କ୍ଷତି ହେବନି। ଆଚ୍ଛା, ମୁଁ ଏବେ ଆସୁଛି, କିନ୍ତୁ ପ୍ରମିସ୍ ମନେ ରଖିଥିବ।
ଶୁଣ, ମିଠିକୁ ବହୁତ ଭଲ ପାଅ, ମୋଠୁ ବି ବେଶୀ।
ଦୁଷ୍ଟ, ତମେ କେବେଠୁ ଈର୍ଷା କରିବା ଆରମ୍ଭ କଲଣି?
ଏବେଠୁ, ତମେ ଯେବେଠୁ ମିଠିକୁ ଗେଲ କରିବା ଷ୍ଟାର୍ଟ କଲ।